ଚାଲନ୍ତୁ, ଆଜି ଗୋଟିଏ ଗପ ଆରମ୍ଭ କରିବା। ଏଇ ଦୁଇ ସାଙ୍ଗଙ୍କର ହେଉଛନ୍ତି ରମେଶ ଆଉ ସୁରେଶ। ଉଭୟଙ୍କର ସାଙ୍ଗର କଥା। ଆଉ ସେ ଦୁଇ ଜଣ ଯାକ ଗୋଟେ ଗାଁରେ ଏକାଠି ରହୁଥିଲେ। ରମେଶ ସୁରେଶଙ୍କର ଫ୍ୟାମିଲି ଏତେ ଛୋଟ ଫ୍ୟାମିଲି, ଗରିବ ଘର ଥିଲେ, କିନ୍ତୁ ଫିର୍ ବି ସେ ବହୁତ ଖୁସିରେ ରହୁଥିଲେ। କାହିଁକି ନା ଗରିବ ହେଲେ କ'ଣ ହେଲା, କିନ୍ତୁ ସବୁ ଖୁସି, ଯେତେ ଛୋଟ ଖୁସି ଥିଲେ ବି ସେମାନେ ବହୁତ ଖୁସିରେ ରହୁଥିଲେ। ଉଭୟ ବହୁତ ଭଲ ସାଙ୍ଗ ବି ଥିଲେ। ଆଉ ରମେଶ ଆଉ ସୁରେଶ ଉଭୟଙ୍କର ବି ବାପା ମା ବି ଥିଲେ। ସେମାନେ ସବୁବେଳେ ଖେଳନ୍ତି, କୁଦନ୍ତି, ବହୁତ ମଜାମସ୍ତି କରନ୍ତି। କିନ୍ତୁ କେବେ ଜାଣିନଥିଲା ରମେଶ ତା ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଘଟିବ। ତାର ଆରମ୍ଭ ହେଇଗଲା, ତାର ବାପା ମା ଚାଲିଗଲେ। କିନ୍ତୁ ସେଠି ସୁରେଶ ଥାଇକି କହିଲା, ତୁ କାହିଁକି ଇଏ କରୁଛୁ, କାହିଁକି ମନ ଖରାପ କରୁଛୁ? ତୋ ବାପା ମା ଗଲେ କ'ଣ ହେଲା, ମୋ ବାପା ମା ଅଛନ୍ତି, ତ ତୁ ମନ ଦୁଃଖ କରନି। କିନ୍ତୁ ଦେଖନ୍ତୁ, ସେ କେମିତି ମନ ଦୁଃଖ କରିକି ବସିଛି ତା ବାପା ପାଖରେ। କେତେ କଷ୍ଟ ଲାଗୁଥିବ ଗୋଟେ ଫ୍ୟାମିଲିରେ ଯଦି ତା ବାପା ମା ଚାଲିଯାଆନ୍ତି, କେତେ ଦୁଃଖକର କହିଲେ। ତ ଦେଖନ୍ତୁ, କେମିତି କେମିତି ତାର ବାପ ପାଖରେ ରମେଶ ସେ ବସିଛି। ମାନେ କେତେ କଷ୍ଟ ଲାଗୁଛି। ଗୋଟେ ଛୁଆର ଯଦି ସମସ୍ତେ ଚାଲିଯିବେ ତ କେମିତି ଲାଗିବ, ତାର କେହି ବି ନାହାନ୍ତି। ଦେଖନ୍ତୁ କେମିତି ରମେଶ ଆଉ ସୁରେଶ ଉଭୟ କେମିତି ମନ ଦୁଃଖରେ ବସିଛନ୍ତି। ସୁରେଶ ରମେଶକୁ କହୁଛି, ଆରେ ତୁ କାହିଁକି ଏମିତି ବସିଛୁ? ତୁ ଚାଲ, ମୋ ମା ବାପା ଅଛନ୍ତି, ଆମେ ମିଶିକି ରହିବା। ହେଲେ କ'ଣ ହେଲା, ସମସ୍ତଙ୍କୁ କ'ଣ ମା ବାପା କ'ଣ ଅନ୍ୟ ଛୁଆଙ୍କୁ କ'ଣ କେବେ ନିଜର କରିପାରିବେ? ଫିର୍ ବି କାହିଁକି ନା ସେମାନେ ସେଇ ଜାଗାରେ ରହିଥିଲେ। କାହିଁକିନା ଗରିବ ଦୁନିଆରେ ଗରିବ ଲୋକ ବହୁତ ଭଲରେ ଥାଆନ୍ତି, ସେମାନେ ସମସ୍ତଙ୍କୁ ସମାନ ତାଳ ଭାବରେ ଦେଖନ୍ତି। ସେଥିପାଇଁକା ଦେଖନ୍ତୁ କେମିତି ମନ ଦୁଃଖରେ ସେମାନେ ବସିଛନ୍ତି। ଟିକେ ଏମାନେ ବଡ଼ ହେଇଗଲେ, ଛୁଆ ଥିଲେ, ଛୁଆରୁ ଟିକେ ବଡ଼ ହେଲେ। ଦେଖନ୍ତୁ ଟିକେ, ଫିର୍ ବି ସେ ମନ ଦୁଃଖ କରିକି ବସିଛି, କାହିଁକି ନା ତାର ମନ ପଡ଼ୁଛି, ତାର ବାପା ମା ନାହାନ୍ତି, ବାପା ମା ଚାଲିଗଲେ, କେତେ ମାନେ କଷ୍ଟ ତାକୁ। ଦେଖନ୍ତୁ, ସେ ସେଠି ସୁରେଶ ବସିଛି, ଏଠି ରମେଶ ବସିଛି, କେମିତି ହାତକୁ ଯୋଡ଼ି। ଦେଖନ୍ତୁ ଉଭୟ କେମିତି ମନ ଦୁଃଖ କରିକି ବସିଛନ୍ତି। ଫିର୍ ବି ସେମାନେ ଭାବୁଛନ୍ତି ମୁଁ କ'ଣ କରିବି, କାହିଁକି ନା ରମେଶ ପାଇଁକା ସୁରେଶ ବି ତା ପାଇଁ ଚିନ୍ତା ନା। ଛୋଟବେଳୁ ଅପେକ୍ଷା ଏତେ ବଡ଼ ଦୁଇ ଜଣ ହେଇଗଲେଣି। ତ ରମେଶ ପାଇଁକା ସୁରେଶ ବି ତା ଘର ଛାଡ଼ିକିରି ସେମାନେ କଟକ ଭଳିଆ ସହରକୁ ଆସିଲେ କିଛି କରିକି ଦେଖିବା ପାଇଁ। କାହିଁକି ନା ଜୀବନରେ କିଛି କରିବା ପାଇଁକା ହେଲେ ଯାହା ବି ହେଲେ ତ ସେଠୁ ତ ବାହାରିକି ଆସିବାର ଥିଲା ନା। ତ ସେଥିପାଇଁ ସେମାନେ କଟକ ସହରରେ ଆସିକି ପହଞ୍ଚିଲେ। ତ ଦେଖନ୍ତୁ କେମିତି ଦୁଇ ସାଙ୍ଗ କଟକ ସହରକୁ ଆସିକି ସବୁ ଚାରିଆଡ଼େ ଦେଖୁଛନ୍ତି କେମିତି କ'ଣ ସହର, କାହିଁକିନା ସେମାନେ ତ ଆସିନଥିଲେ ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ। ଦେଖନ୍ତୁ, ଏଠି ଆସିକିରି ଗୋଟେ ଚାହା ଦୋକାନ ଏମାନେ କାମ କରୁଛନ୍ତି ଆଉ କାମ କରିକି ବହୁତ ଖୁସିରେ ବି ଅଛନ୍ତି ଉଭୟ। ଆଉ ଏମାନଙ୍କୁ ଦେଖନ୍ତୁ କେତେ ମାନେ ସେମାନେ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ଥିଲା କି ଆମେ କିଛି କରି ଦେଖେଇବା, ସେଥିପାଇଁକା ସେମାନେ ଏଠି ଅଛନ୍ତି। ତାଙ୍କମାନଙ୍କୁ ଥରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ଆଙ୍କୁ ଦେଖିକିରି କହିଲା, ଆଉ ତମେ କିଛି କାମ କରିବ, ଚାଲ ଆମ ସାଙ୍ଗରେ କାମ କରିବ ତାହେଲେ। ତ ଦୁଇ ସାଙ୍ଗ ଏଇଠି ମିଶିକିରି ଏଠି ଚାହା ଦୋକାନ ଏଠି କାମ କରୁଥିଲେ, କିନ୍ତୁ ସେମାନଙ୍କୁ ଏତେ ବି ପଇସା ଏତେ ବି ମିଳୁନଥିଲା। କିନ୍ତୁ ଗୋଟେ ଦିନ ସେ ଲୋକ ଯେଉଁ ଦେଖିଲା, ତାକୁ କହିଲା ଚାଲ ଆଉ କାମ କରିବ। ସେମାନେ ସ୍ପଟ୍ ବୟ ପାଇଁକା ନେଇକି ଗଲା, କାହିଁକିନା ସେମାନେ ସେଠିକି ଗଲେ, ସେମାନେ ଦେଖନ୍ତୁ କେତେ ଖୁସିରେ ସେମାନେ କାମ କଲେ। କାହିଁକିନା ଚାହା ଦୋକାନ ସେମାନଙ୍କୁ ମାସକୁ ଯେଉଁ 300 ଟଙ୍କା ମିଳୁଥିଲା, ଏଠି ଆସି ସ୍ପଟ୍ ବୟର କାମ କରିକି ଲାଇଟ୍ ଫାଇଟ୍ ଉଠେଇବା, ସବୁ ଯାହା ଯେମିତି କାମ କରି ତାଙ୍କୁ ମିଳିଲା ଦିନକୁ 300 ଟଙ୍କା। ସେମାନେ ସେଥିପାଇଁ ଖୁସିରେ ସେମାନେ କାମ କରୁଛନ୍ତି। ତାପରେ ଗୋଟେ ପ୍ରଡ୍ୟୁସର ତାଙ୍କ ନଜର ଆସିଲା। ସେ ଦେଖିଲା, ତ ତମେ ତ ବହୁତ ଭଲ ଇଏ କରୁଛ, କ'ଣ ଆକ୍ଟିଂ କରୁଛ? ସେ ଏମିତି ବସିକିରି ଏମିତି ଗୋଟେ ଏମିତି ଆକ୍ଟିଂ କରୁଥିଲା। ସେଥିପାଇଁ ତାଙ୍କୁ ଦେଖିକି ସେ ଡାଇରେକ୍ଟର କହିଲା, ହଉ ଚାଲ, ତମକୁ ଗୋଟେ ଛୋଟ ଗୋଟେ କ୍ଲିପ୍ସ ଦେବି, ସେଇଟା କରିକିରି ତମେ ଦେଖାଅ ମୋତେ। ତ ସେ ଯେତେବେଳେ କହିଲେ, ଦୁଇ ସାଙ୍ଗ ଯାକ ଆକ୍ଟିଂ କରିକି ତାଙ୍କୁ ଦେଖେଇଲେ। ଆଉ ସେ ଆକ୍ଟିଂ ଦେଖିକି ସେ ଡାଇରେକ୍ଟର ବହୁତ ଖୁସି ହେଇଗଲା। ସେଥିପାଇଁକା ସେମାନଙ୍କୁ କହିଲା, ଗୋଟେ ଛୋଟ ରୋଲ୍ କରିବ? ସେ କହିଲେ, ହଁ, ଆମେ ରୋଲ୍ କରିବା। ତ ସେମାନଙ୍କୁ ଆଗେ ଭଲ କପଡ଼ା ଭଲ ପିନ୍ଧେଇଲେ ତାଙ୍କୁ। ତ ତାପରେ ପିନ୍ଧେଇ ସାରିକି ସେମାନଙ୍କୁ କହିଲେ, ହଉ ତାହେଲେ ରୋଲ୍ କର। ତାଙ୍କୁ ଗୋଟେ ଛୋଟ ରୋଲ୍ ଦେଲା, ସେ କରିଲେ। ତାପରେ ତାଙ୍କୁ ଫିଲ୍ମକି ନେଇଗଲା। ଫିଲ୍ମରେ ଯାଇକି ଦୁଇ ଜଣ ଗୋଟେ ଛୋଟ ରୋଲ୍ କଲେ ସେ ଫିଲ୍ମରେ, କିନ୍ତୁ ବହୁତ ହିଟ୍ ହେଇଗଲା ସେ ଫିଲ୍ମ। ତ ସେମାନେ ଏମିତି ଧୀରେ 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 ଫିଲ୍ମ କରୁ କରୁ ଏମିତି କେତେ ଫିଲ୍ମ ବି କରିଲେ। ତାପରେ ବହୁତ ହିଟ୍ ବି ହେଇଗଲେ। ଯାହା ହଉ, ତାଙ୍କ ସ୍ୱପ୍ନ, ମାନେ ଭାବନ୍ତୁ କେତେ ଗରିବ ଥିଲେ, ଗରିବରୁ କେଉଁଠୁ କେଉଁଠୁ ଆସି ପହଞ୍ଚିଲେ। ଆଉ ଆଜି ତାଙ୍କ ସ୍ୱପ୍ନ ପୂରଣ ହେଇ ଆଜି ଦେଖନ୍ତୁ ଆୱାର୍ଡ଼ ପାଇକି ସେମାନେ ପୁରା ବହୁତ ଖୁସିରେ ଅଛନ୍ତି ଦୁଇ ସାଙ୍ଗ। ଆଉ ସେମାନେ ଏମିତି ଆୱାର୍ଡ଼ ଫାୱାର୍ଡ଼ ପାଇଲେ, କିନ୍ତୁ ସୁରେଶ କିନ୍ତୁ ଥରେ ଏମିତି ଗୋଟେ ଫିଲ୍ମ ସୁଟିଂ ଏମିତି କରୁଥିଲା, ଯେଉଁଟାକି ସେଇ ସୁଟିଂ ଦ୍ୱାରା ଯେ ସେଥିରେ ଥିଲା ତା ରୋଲ୍ କି ତା ବାପା ମା ମରିଯାଉଛନ୍ତି, ସେଇ ଥିମ୍ ଉପରେ ଥିଲା। କିନ୍ତୁ ଜାଣିନାହିଁ ତା ଘରେ ବି ତା ବାପା ମା ଥିଲେ। କିନ୍ତୁ ସେଇ ସିନ୍ କଲାକୁ ତା ବାପା ମାଆଙ୍କର କଥା ମନେ ପଡ଼ିଲା। ତ ଯେତେବେଳେ ମନେ ପଡ଼ିଲା, ତାର ବହୁତ ମାନେ ବହୁତ କାନ୍ଦି ପକେଇଲା। ତ ସେତିକିବେଳେ ସେ ଭାବିଲା, ନାଇଁ, ଆଜି ଆମେ ଆସିକି ଏଠି ପହଞ୍ଚିଛୁ, ଆମେ ଗୋଟେ ଦିନ ବାହାର କରିକି ଆମେ ଟିକେ ଗାଁକୁ ଯିବା ଆଉ ମୋ ବାପା ମାଆଙ୍କୁ ଟିକେ ଦେଖା କରିବା।
ତ ଏମିତି ଏମିତି କିଛି ଦିନ ଏମିତି ଗଲା। ତ ଫିଲ୍ମ ସୁଟିଂ ହେଲା, ସବୁ ହେଲା। ତାପରେ ଏମିତି ସମୟ ବି ମିଳୁନଥାଏ। ତାପରେ ସୌରଭ କିନ୍ତୁ ଏମିତି ତାପରେ ସମୟ ବାହାର କରିକି ଘରକୁ ଗଲା। କିନ୍ତୁ ଘରକୁ ଗଲାବେଳକୁ ସେ ଜାଣିନଥିଲା ତାକୁ କ'ଣ ମିଳିବ। କେତେ ବଡ଼, ମାନେ ଦୁନିଆରେ ସବୁଠୁ ବଡ଼ କଷ୍ଟ ତାକୁ ମିଳିବ। ଯେଉଁ କଷ୍ଟଟା ରମେଶକୁ ଛୋଟବେଳେ ମିଳିଥିଲା, ସେଇ କଷ୍ଟଟା ସୁରେଶକୁ ଅବିକା ମିଳିଲା। କାହିଁକିନା ସେ ଗଲାବେଳକୁ ସେ ଭାବିଥିଲା ଯେଉଁ ତା ବାପା ମାଆଙ୍କ ସାଙ୍ଗରେ ମିଶିବ, ସେ ତା ବାପା ମା' ଆଉ ନାହାନ୍ତି। ଆଉ ସେ ସେଇ ଜିନିଷ ଶୁଣିକି ପୁରା କାନ୍ଦି ପକେଇଲା। କହିଲା, ମୁଁ ଆଜି ଏତେ ଏସ୍ ଆରାମରେ ଆଜି ରହିଛି, ମୋ ବାପା ମା' ପାଇଁକା କିଛି ବି କରିପାରିଲିନି। କ'ଣ ମାନେ ଲାଇଫ୍ରେ ସବୁ ପାଇଲି, ଏତେ ସବୁ ପାଇଲି, ଯାହା ପାଇଁକା ଯାଇଥିଲି ମୁଁ ଘର ଦ୍ୱାର ଛାଡ଼ିକି ସବୁ କିଛି କରିବା ପାଇଁ, କିନ୍ତୁ କିଛି କରିପାରିଲିନି। ଫିର୍ ବି ଚାଲନ୍ତୁ, ଜୀବନ ତ ଚାଲିଥିବ। ତାପରେ ଏମିତି ଦିନ ଗଲା, ସବୁ ଗଲା। ତାପରେ ସବୁ ସେଠିକାର ଯାହା କରିବା କଥା ସବୁ କାମ ଫାମ ତାଙ୍କର ସାରି ସୁରିକିରି ସେଠି ସବୁ ଲୋକମାନଙ୍କ ସହିତ ମିଶିକି ସବୁ କହିଲା ଏମିତି ଏମିତି ଘଟଣା ସବୁ। ତାପରେ ଦୁଇ ସାଙ୍ଗ ଯାକ କହିଲେ, ନାଇଁ, ଏଠି ରହିବାନି, ଚାଲେ ପୁଣି ଫେରିଯିବା ଆମର ସେଇ ଦୁନିଆକୁ, ମାୟାର ଏଇ ଦୁନିଆକୁ। ତ ସେଠି ଯିବା, ତ ଆମେ ଆଉ ଏଠିକି ଆସିବାନି। ଉଭୟ ଦୁଇ ସାଙ୍ଗ ଫେଣି ସେଇ ଗାଁରୁ ଫେଣି ଫେରି ଆସିଲେ ସେଇ ମାୟାର ନଗରୀରେ। ତ ଆସିକି ମାୟା ନଗରୀରେ ତାଙ୍କର ପୁଣି ସେଇ କର୍ମ ପୁଣି ଚାଲିଲା। ତାଙ୍କର କାମ କରିଲେ ଇଣ୍ଡଷ୍ଟ୍ରିରେ। ଏତେ କାମ କଲେ ଯେ କାମ ପରେ କାମ, କାମ ପରେ କାମ। ତାଙ୍କୁ ଅନ୍ୟ ଅନ୍ୟ ଭାଷାରେ ବି ସବୁ କାମ ସବୁ ମିଳିଲା। ଆଉ ସେଠୁ ବି ଅନ୍ୟ ଅନ୍ୟ ଜାଗାରେ ବି ଯେଉଁ ସବୁ କାମ ମିଳିଲା। ଏତେ ଦିନ ବିତିଗଲା ଯେ ସମୟ କେତେବେଳେ କୁଆଡ଼େ ଚାଲିଗଲା, ଦୁଇ ସାଙ୍ଗ ଜାଣି ବି ପାରିଲେନି ଯେ କେତେ କୁଆଡ଼େ ସମୟ କୁଆଡ଼େ ଚାଲିଗଲା। କାହିଁକି ନା ଏତେ ବଡ଼ ଷ୍ଟାର ବନିଗଲେ, ଆଉ ସେ ଯାଏ ପଛକୁ କ'ଣ ଦେଖିବେ? ତ ସେମାନେ ଏମିତି ସବୁ ଭାଷାରେ ସବୁ କାମ କରିଲେ ଆଉ ଏତେ ବଡ଼ ଷ୍ଟାର ବନିଗଲେ ଯେ ସମୟ କୁଆଡ଼େ କେମିତି ଚାଲିଗଲା, ସିଏ ବି ଜାଣିପାରିଲେନି। ତ ଏମିତି ଥରେ ଦୁଇ ସାଙ୍ଗ ଏମିତି ବସିଥିଲେ। କହିଲେ, ସାଙ୍ଗ, କେମିତି ଏ ଦୁନିଆ ଥିଲା, ଆମେ କେମିତି ଦୁନିଆରେ ଆସିକି ପହଞ୍ଚିଲୁ? ଭାବିଲୁ, ଆମେ କେଉଁଠି ଥିଲୁ, ଆସିକି କେଉଁ ଜାଗାରେ ପହଞ୍ଚିଲୁ? ତା ଭିତରେ ଆମର କେତେ କ'ଣ ନ ଘଟିଗଲା ଜିନିଷ। ତ ଚାଲେ, ଯାହା ବି ହଉ, ହେଲେ ଦୁନିଆରେ ତ ଅବିକା ଆମେ ଯେଉଁ ଇଏରେ ରହିଛୁ, ଆସିକି ଯେଉଁ ଷ୍ଟାର ଆଉ ଯେଉଁମାନଙ୍କ ସାଙ୍ଗରେ ମିଶିଛୁ, ଯିଏ ଆମକୁ ଆଣିକି ଏଠି ଇଏ କରିଲା, ତ ଆମେ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ପାଇଁ ଆମେ ଏତେ ବାଟ ଆସିକି ବି ପହଞ୍ଚିଲୁ। କେଉଁଠି କ'ଣ କାମ କରୁଥିଲୁ, କେମିତି କରୁଥିଲୁ, କେବେ ବି ଭାବିନଥିଲୁ ଆମେ ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିବୁ। ଏମିତି ଦୁଇ ସାଙ୍ଗଙ୍କ ଏମିତି ଲାଇଫ୍ ବିତିଲା। ଆଉ ଏଇ ତ ଥିଲା ଷ୍ଟୋରି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ଆଉ ହେଉଛି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି। ତ ଆପଣମାନଙ୍କୁ ଯଦି ଷ୍ଟୋରି ଯଦି ଭଲ ଲାଗୁଛି, ତାହେଲେ ଆପଣ ପୁରା ପୁରା କମେଣ୍ଟ କରିବେ। କମେଣ୍ଟ କଲେ ତାହେଲେ ମୁଁ ଆଗକୁ ଏମିତି ଭଲ ଭଲ ଷ୍ଟୋରି ଆଣିବି।